ଦେଖାଉଛୁ ଯେ ମିନି ମାରାଥନରେ କିଭଳି ଯୁବପିଢ଼ି କେବଳ ସାମିଲ ହୋଇନାହାନ୍ତି, କୁନି କୁନି ପିଲା ମଧ୍ୟ ସାମିଲ ହୋଇଛନ୍ତି ଆଉ ସେମାନଙ୍କ ଭିତରେ ଅଦ୍ଭୁତପୂର୍ବ ସେ ଉତ୍ସାହ ଆମେ ଦେଖିବାକୁ ପାଇଛନ୍ତି। ସକାଳୁ ସକାଳୁ ବ୍ୟାୟାମ କରୁଛନ୍ତି, କିଛି କିଛି ସ୍ଥାନରେ ମଧ୍ୟ ଦୌଡ଼ିବା ପୂର୍ବରୁ, ଦୌଡ଼ ଆରମ୍ଭ ପୂର୍ବରୁ ନିଜକୁ ପ୍ରଥମେ ୱାର୍ମ ଅପ୍ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଦୌଡ଼ରେ ସାମିଲ ହୋଇଛନ୍ତି। ଜୟପୁରରେ ମଧ୍ୟ ଆମେ ଦେଖିଲେ ଯେ ଏବେ ପ୍ରସ୍ତୁତ ହେଉଛନ୍ତି, ଲମ୍ବା ଲାଇନରେ ସମସ୍ତେ ଛିଡ଼ା ହୋଇଛନ୍ତି, ଗୋଟିଏ ପରେ ଗୋଟିଏ, ଜଣଙ୍କ ପରେ ଜଣେ ସମସ୍ତେ ପହଞ୍ଚୁଛନ୍ତି ଏବଂ ରେଜିଷ୍ଟ୍ରେସନ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିବେ ଦୌଡ଼ିବା ପାଇଁ। ଯେହେତୁ ଏବେ ସକାଳ ଥଣ୍ଡା ସମୟ ରହିଛି, ଖୁବ୍ କାକର ମଧ୍ୟ ରହିଛି, କୁହୁଡ଼ି ରହିଛି, ତା ଭିତରେ ବି ଏ ଉତ୍ସାହ କିନ୍ତୁ ସେମାନଙ୍କୁ ଆଗକୁ ଦୌଡ଼ିବା ପାଇଁ ଆହୁରି ଉତ୍ସାହିତ କରିଛି। ସେ ଭିତରେ ଆମେ କିଛି ଯୁବକମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁମାନେ କି ସକାଳର ଏହି ପ୍ରୟାସକୁ, ନନ୍ଦିଘୋଷ ଟିଭିର ସ୍ୱତନ୍ତ୍ର ପ୍ରୟାସକୁ ମଧ୍ୟ ସାଧୁବାଦ ଦେଉଛନ୍ତି। ଏ ଆଗାମୀ ସମୟରେ ମଧ୍ୟ ଏଭଳି ଜାରି ରହୁ ବୋଲି ମଧ୍ୟ କିଛି ଜଣ ମତ ରଖୁଛନ୍ତି। କିନ୍ତୁ ଆମେ କହିବା ଯେ ଆଗାମୀ ସମୟରେ ପାଠକମାନେ, ଦର୍ଶକମାନେ ମଧ୍ୟ ଏଇଭଳି ଭାବରେ ତାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମ ସହିତ ରଖିବେ ବୋଲି ଆମେ ମଧ୍ୟ ଆଶା କରିବା। ଆଉ ଯେଉଁ ବିଶ୍ୱାସ ସବୁବେଳେ ଆମେ ହାସଲ କରିଆସିଛୁ ଦର୍ଶକମାନଙ୍କର, ପାଠକମାନଙ୍କର, ତାହା ମଧ୍ୟ ବଜାୟ ରଖିବୁ, କାହିଁକିନା ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ଭାବରେ ସବୁବେଳେ ଦର୍ଶକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଛୁ। ଆମର ପ୍ରତ୍ୟେକ ଯେଉଁମାନେ ଯୋଗ ଦେଇଛନ୍ତି ଆଜି, ଯୁବକମାନେ କୁହନ୍ତୁ, କୁନି କୁନି ପିଲାମାନେ କୁହନ୍ତୁ, ଆପଣ ଦେଖୁଛନ୍ତି ଏକାମ୍ର ହାଟ, ଭୁବନେଶ୍ୱର ଏକାମ୍ର ହାଟର ଚିତ୍ର। ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ଏବଂ ସେଠାରେ ଅତିଥି ମଧ୍ୟ ପହଞ୍ଚି ସାରିଛନ୍ତି। ଏ ମାରାଥନରେ ଅନେକ ପ୍ରତିଯୋଗୀ ଯେଉଁମାନେ ସାମିଲ ହୋଇଥିଲେ, ବର୍ତ୍ତମାନ ସମୟରେ ସେମାନଙ୍କୁ ମଧ୍ୟ ସ୍ୱାଗତ ଜଣାଯାଇଛି, କାହିଁକିନା ମାରାଥନରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଯେଉଁମାନେ ଅଧିକାର କରିଥିବେ, ନିଶ୍ଚିତ ଭାବରେ ସମ୍ମାନିତ ମଧ୍ୟ ସେମାନଙ୍କୁ କରାଯିବ। ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ଏଇ ଦିନରେ ସମସ୍ତଙ୍କ ପାଇଁ ରହୁଛି ଯେ ସୁସ୍ଥ ରୁହନ୍ତୁ ଏବଂ ନିଜର ଜୀବନକୁ ଆହୁରି ସୁରକ୍ଷିତ କରିବା ପାଇଁ ହେଲେ ସମସ୍ତଙ୍କୁ ନିଶ୍ଚିତ ଭାବରେ ସକାଳୁ କିଛି ସମୟ ବାହାର କରିବା ପାଇଁ ପଡ଼ିବ ଏବଂ ଫିଟ୍ ରହିବାକୁ ପଡ଼ିବ। ତେଣୁ ମାରାଥନ ମଧ୍ୟ ଆଜି ସେଇ ବାର୍ତ୍ତା ଦେଉଛି। ବିଶ୍ୱ ଏଡ୍ସ ଦିବସ ଏବଂ ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ସକାଳ ପକ୍ଷରୁ ଏହି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ଆମେ ଓଡ଼ିଶାର 5ଟି ସ୍ଥାନରୁ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଭଳି ରହିଛି ସକାଳର ସମୟ। ଏବଂ ଆଜି ଭୋରରୁ ମଧ୍ୟ ଆମେ ଦେଖିବାକୁ ପାଇଛନ୍ତି ଯେ ଏକାଠି ହୋଇଥିଲେ ଅନେକ ସଂଖ୍ୟାରେ ଏବଂ ଇଏ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆସି ସାମିଲ ହୋଇଥିଲେ ନନ୍ଦିଘୋଷ ଏବଂ ସକାଳର ଏହି ପ୍ରୟାସରେ ବା ମିନି ମ୍ୟାରାଥନରେ ଯୋଗ ଦେଇଛନ୍ତି। ସମସ୍ତଙ୍କ ମୁହଁରେ ମଧ୍ୟ ଆମେ ଗୋଟେ ସୁନ୍ଦର ହସ ଦେଖିବାକୁ ପାଇଥିଲେ ଆରମ୍ଭରୁ ଯେ କିଭଳି ଭାବରେ ଗୋଟେ ସଂକଳ୍ପ ନେଇକି ଏ ଓଡ଼ିଶା ଦୌଡ଼ୁଛି ଆଉ ଏ ସଂକଳ୍ପ ହିଁ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରଗତି କ୍ଷେତ୍ରରେ ଆଗେଇ ନେବ। ଯେହେତୁ ଯୁବପିଢ଼ି ବିଶେଷ ଭାବରେ ସାମିଲ ହୋଇଛନ୍ତି ଏ ମାରାଥନରେ, ତେଣୁ ସେମାନେ ନିଜ ପାଇଁ ବି ଗୋଟେ ସଂକଳ୍ପ କରି ଆଗକୁ ବଢ଼ିଛନ୍ତି। ଅତ୍ୟନ୍ତ ପ୍ରତିକୂଳ ସମୟରେ ବି ଆମେ କହିପାରିବା ଯେ ସକାଳ ଖବରକାଗଜ ଦର୍ଶକଙ୍କ, ପାଠକଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସେ ସମୟରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇ ପାଠକୀୟ ଆଦୃତ ଲାଭ କରିଆସିଛି। ସେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମଧ୍ୟ ସାଉଣ୍ଟିଛି। ତେଣୁ ଆଗକୁ ମଧ୍ୟ ସେ ପାଠକମାନଙ୍କର ଭଲ ପାଇବା ସାଉଣ୍ଟିବା ପାଇଁ ଏଭଳି ପ୍ରୟାସ ଜାରି ରହିବ। ଆଜି ଯୁବକମାନଙ୍କର ସଂଖ୍ୟା ଆପଣ ଦେଖନ୍ତୁ କେତେ ରହିଛି। ସାରା ଭୁବନେଶ୍ୱର ସାମିଲ ହୋଇଛି, ସାରା ରାଉରକେଲା ସାମିଲ ହୋଇଛି, ସାରା ସମ୍ବଲପୁର, ରାଉରକେଲା ମଧ୍ୟ ସାମିଲ ହୋଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନା ଅଛନ୍ତି, ଲଗାତାର ସେ ମଧ୍ୟ ସୂଚନା ଆମକୁ ଦେଉଛନ୍ତି, ଚିତ୍ର ଦେଖାଉଛନ୍ତି। ସତ୍ୟଜିତ, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ଅଛନ୍ତି ଏବଂ ପରିବେଶ କ'ଣ ରହିଛି?
ଦେଖନ୍ତୁ, ବଡ଼ କଥା ହେଉଛି ଆମେ ଏବେ ଏକାମ୍ର ପାଖରେ ପହଞ୍ଚି ସାରିଲୁଣି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସକାଳୁ ସକାଳୁ, ମାନେ ଶୀତୁଆ ସକାଳରେ ଏ ଯେଉଁ ଗଣ ଦୌଡ଼, ଗଣ ମାରାଥନରେ ସାମିଲ ହୋଇଥିଲେ ଆଜି ଭୁବନେଶ୍ୱର ସମସ୍ତେ ଏବଂ ସମସ୍ତେ ଦୌଡ଼ିଛନ୍ତି ଏବଂ ନିଜ ସ୍ୱାସ୍ଥ୍ୟକୁ ଭଲ କରିଛନ୍ତି, ସୁସ୍ଥ ଅଛନ୍ତି। ତା ଭିତରେ ଏ ଚିତ୍ର ଦେଖୁଥିବେ, ଧୀରେ ଧୀରେ ସମସ୍ତଙ୍କ ଭିଡ଼ ଜମୁଛି ଏବଂ ତା ଭିତରେ ବିଭିନ୍ନ ଅଭିନେତ୍ରୀମାନେ ବି ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, କେତେ ଭଲ ଲାଗୁଛି ଆଜି ଏଭଳି ଏକ ପ୍ରୟାସରେ ଆପଣ ସାମିଲ ହେଲେ ଏବଂ କ'ଣ କହିବେ ମ୍ୟାମ୍?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ବହୁତ ଖୁସି ଅଛି କି ଏଇଠି ଆସିଛି। ଆଉ ସେକେଣ୍ଡ ହେଲା କି ଆମର ଯେଉଁ ମ୍ୟାରାଥନ୍ ଅଛି, this is not only for fitness, right? ଏଇଟା fit body, fit mind, fit health. ତ ଫିଟନେସ୍ ଆମର ବେଷ୍ଟ ଗିଫ୍ଟ ଅଛି, ଆମେ ନିଜକୁ ଦେଇପାରିବା। ହଁ, ଆଣ୍ଡ ଫିଟନେସ୍ ଆମକୁ କନଫିଡେନ୍ସ ଦିଏ, ଷ୍ଟ୍ରେନ୍ଥ ଦିଏ, ଆମକୁ ମୋଟିଭେଟ୍ କରେ। So it's about making yourself the priority, give yourself priority and yes.
ଶୀତୁଆ ସକାଳରେ ଗଣମାଧ୍ୟମ କେବଳ ଆମେ ଖବର କେବଳ ଦେଖାଇ ନାହୁଁ, ସବୁବେଳେ ଲୋକଙ୍କୁ ସୁସ୍ଥ କେମିତି ରହିବ ସେ ମାର୍ଗ ବି ଦେଖେଇଛୁ। ସେଥିପାଇଁ ସକାଳ ନନ୍ଦିଘୋଷର ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ଦିବସ ରହିଛି, ପଞ୍ଚମ ସ୍ୱର୍ଣ୍ଣ ଦିବସରେ ଏଭଳି ପ୍ରୟାସ ଆପଣ କେମିତି, ୟାକୁ କେମିତି ଦେଖୁଛନ୍ତି ମ୍ୟାମ୍?
ୟାକୁ ଦେଖୁଛି ଗୋଟେ ବହୁତ ଭଲ ଇନିସିଏଟିଭ୍ ହିସାବରେ।
ଆଉ ଏଇଟା ଆମ ୟୁଥ୍ ପାଇଁ ନାହିଁ, ଆମର ଟୋଟାଲି ସବୁ ଏଜ୍ର ଲୋକମାନଙ୍କୁ ପାର୍ଟିସିପେଟ୍ କରିକି ନିଜ ହେଲ୍ଥକୁ ପ୍ରାୟୋରିଟି ଦେଇକି ଆଗକୁ ଯିବା କଥା, because health is wealth.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ